ଭାଇ, ଏଇ ଦୋକାନ ନାଁଟା କ'ଣ?
ଟ୍ରଲି ଖାନା। 4-5 ପ୍ରକାର ଆଇଟମ୍ ଦଉଛି, 50 ଟଙ୍କା ରଖିଛି। ସେଇ 2000, 3000, ଏମିତି 3500, 4000, 5000 ଲୋକ ଦେଖିକି ଆମେ ଆଇଟମ୍ କରୁ। କାହିଁକିନା ବିଧାନସଭା କାଲି ଆରମ୍ଭ ହେଲା, ଲୋକ ନାହାନ୍ତି। ଦରକାର ପଡ଼ିଲେ 10,000 କ'ଣ 15,000 ବି ରୋଜଗାର କରିଦେବ।
ମାନେ 3-4 ଘଣ୍ଟା ଭିତରେ 10
ହଁ, ଲୋକ ଲାଇନ୍ ଲଗେଇଥିବେ ପୁରା। ସେମୁଣ୍ଡରୁ ପତର ଧରା ହେଇଯିବ, ସେ ଠିଆ ହେଇଥିବେ ସେମୁଣ୍ଡରେ, ଲୋକ ଖାଇବେ। ସଂସାର ମା କ'ଣ କିଛି ନୁହଁ, ମିଛ ମାୟା ସଂସାର ମା।
ମାନେ ଆମେ ଯେଉଁ ଆସିକି ଏଠି ଯେଉଁ ବସିଛୁ ରାଜରାସ୍ତାରେ, ଖାଇବାର ବି ଅସୁବିଧା ନା, ତ ଏତେ ବଡ଼ ସୁଯୋଗ, ଭଲ ଖାଇବା ବି ମିଳିଲା, ପାଖରେ ମିଳିଲା, ଖୁସି ଲାଗିଲା। ଆଉ ତାଙ୍କୁ ଧନ୍ୟବାଦ, ବହୁତ ଭଲ ଖାଇବା ଆଣି।
କହିଥିବେ ଘରେ କ'ଣ କହିଥିବେ କି କ'ଣ?
ଘରେ ମୁଁ ତ ବାହା ହେଇନି ଆଉ କ'ଣ।
ଓ ବାଇ ନା।
ଦୁଇଟା ପୁଅ ବା, ନବମରେ ଗୋଟେ ପଢୁଛି, ଗୋଟେ ଚତୁର୍ଥରେ ପଢୁଛି।
କେମିତି ବିନା ବାହାରେ ପୁଅମାନେ କ'ଣ କହିଲେ? ବାପା ଗୋଟେ ବଢିଆ ଜିନିଷ ବନେଇଛନ୍ତି ନା କ'ଣ?
ନାଇଁ।
ଆଉ ଆପଣ ଅନେକ ଜାଗାରେ ଖାଇବା ଖାଇଥିବେ, ରେଷ୍ଟୁରାଣ୍ଟରେ ଖାଇଥିବେ, ହୋଟେଲରେ ବି ଖାଇଥିବେ ଏବଂ ଠେଲା ଗାଡ଼ିରେ ବି ଖାଇଥିବେ।
ସଂସାର ମା କ'ଣ?
କିନ୍ତୁ ଆଜି ଆମେ ଏମିତି ଜାଗାରେ ଆପଣଙ୍କୁ ଗୋଟେ ଖାଇବା ଖୁଆଇବୁ, ସେଇଟା ହେଉଛି ଆପଣ ବି କନଫ୍ୟୁଜ୍ ହେଇଯିବେ ଯେ କେଉଁ ଜାଗାରେ ଆମେ ଖାଉଛୁ। କାରଣ ଏଇଟାକୁ ଟ୍ରଲି ଆଉ ସ୍କୁଟରର କମ୍ବିନେସନରେ ଗୋଟେ ଯାନ ତିଆରି ହେଇଛି ଆଉ ସେଠି ଆପଣ ଖାଇବା ଖାଇବେ। ତ ମୁଁ ସିଧାସଳଖ ଭିଜୁଆଲ୍ସ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି, ଆପଣ ଦେଖିପାରୁଥିବେ, ଇଏ ଗୋଟେ ଟ୍ରଲି। ଟ୍ରଲିଟା ପୁରା ସେଟଅପ୍ଟା ହିଁ ଟ୍ରଲିର। ସେ ତା ଉପରେ ଖାଇବା ଥୁଆ ହେଇଛି, ବିଭିନ୍ନ ପ୍ରକାରର ଖାଇବା ଜିନିଷ ଥୁଆ ହେଇଛି, ଭାତ ଥୁଆ ହେଇଛି, ଡାଲି ଥୁଆ ହେଇଛି, ଯେମିତି ଆମେ ଘରେ ଖାଇବା ଖାଉ, ପୁରା ଘରୋଇ ଖାଦ୍ୟ ଥୁଆ ହେଇଛି। ଯଦି ପୁଣି ସାମ୍ନା ପାଖକୁ ଆମେ ଆସିଯିବା, ମୁଁ କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି ଟିକେ ସାମ୍ନା ପାଖକୁ ଆସିବେ। ସାମ୍ନାଟା ପୁରା ରହିଛି ସ୍କୁଟର ଫର୍ମାଟ୍, ଯେମିତି ଆମର ସ୍କୁଟର ଗାଡ଼ି ଯେମିତି ରହିଥାଏ, ହ୍ୟାଣ୍ଡେଲ୍ ରହିଛି, ବ୍ରେକ୍ ରହିଛି, ଚକା ରହିଛି, ଲାଇଟ୍ ରହିଛି, ମିରର ରହିଛି, ପୁରା ସ୍କୁଟର ଫର୍ମାଟ୍ରେ ରହିଛି। ତ ମୁଁ ବୋଧେ କନଫ୍ୟୁଜ୍ ଅଛି ଯେ ଏଇ ଗାଡ଼ିଟି ଆକ୍ଚୁଆଲି ସ୍କୁଟର ନା ଟ୍ରଲି, ଆକୁ କ'ଣ କୁହାଯିବ? ଆମ ସହିତ ଏ ଯାନର ଓନର୍ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ନା କ'ଣ?
କାଳନ୍ଦୀ ମଲ୍ଲିକ ଆଜ୍ଞା।
ଭାଇ, ଆକୁ କ'ଣ କହିବା, ସ୍କୁଟର କହିବା ନା ଟ୍ରଲି କହିବା ନା?
ଯାହା କହିପାରିବେ ଆପଣ, ଯାହା କହିପାରିବେ, ମୁଁ କ'ଣ କହିବି?
ଆପଣ କ'ଣ ଭାବିକି ଏଇଟା କରିଛନ୍ତି ତାହେଲେ?
ମୁଁ ଟ୍ରଲି ଭାଗି କରିଛି, କିନ୍ତୁ ଫିଟିଂ କରିଛି ସ୍କୁଟରଟା, ଆଉ ସ୍କୁଟର ଇଞ୍ଜିନ୍ ଫିଟିଂ ହେଇଛି ଆଉ।
କାହିଁକି ଏମିତି କମ୍ବିନେସନ ଗୋଟେ କରିବା ପାଇଁ?
କରିବାର ମାନେ କ'ଣ, ଜିନିଷଟା ହେଉଛି କ'ଣ, ଟିକେ ପ୍ରେସର ପଡ଼ିବନି ଉପରେ, ଏ ହେଉଛି କଥା, ଆଉ କିଛି ନାହିଁ।
କେମିତି ମାଇଣ୍ଡକି ଆସିଲା ଏଇ ଜିନିଷଟା କରିବା ପାଇଁ?
କରେ ଦେଖିଲି ମୁଁ ଗାଡ଼ି ଫାଡ଼ି ସବୁ ଯାଉଛି ନା, ସେଥିପାଇଁ ଦେଖିକି ସେଇଠୁ ମୁଁ ଏଇଟାକୁ ପ୍ଲାନ୍ କଲି।
ଆଗ କ'ଣ ଆଣିଥିଲେ? ସ୍କୁଟର ଆଣିଥିଲେ?
ହଁ।
କେମିତି କ'ଣ ବନେଇଲେ ଟିକେ କହୁନାହାନ୍ତି।
ତାକୁ ବନା ହେଲା କେଉଁଠି? ଆମର ସତ୍ୟନଗର। ସତ୍ୟନଗରରେ ସେଠି ବନା ହେଲା। କେମିତି କ'ଣ, ମୁଁ କ'ଣ ବନେଇଲି, ମିସ୍ତ୍ରୀକି ଦେଲି, ସେ ତାଙ୍କର ବନେଇଲେ।
ମିସ୍ତ୍ରୀ କ'ଣ କହିଥିବେ?
ହଁ, ମୁଁ ତ କହିଲି ଏଇ ସିଷ୍ଟମରେ ବନେଇବି ବୋଲି। ତାଙ୍କର
ଟ୍ରଲିଟା କାହିଁକି ଲଗେଇବା ପାଇଁ ଭାବିଲେ?
ଆରେ ଟ୍ରଲି କି କଥା ଇଏ, ଟ୍ରଲିଟା ଲାଗିବନି ପରେ କେମିତି ହେବ? ତା ଉପରେ ପରେ ବଡି ଫିଟିଂ ହେବ। ଆଉ ବଡି ନ ଫିଟିଂ ନହେଲେ ଏ ମାଲ ଲୋଡ଼ କେମିତି ହେବ?
ତ ଗାଡ଼ିଟା ଆଗ ଆପଣ ସ୍କୁଟର କିଣିଥିଲେ?
ଆଜ୍ଞା, ସ୍କୁଟର 7-8 ହଜାର ଟଙ୍କା ଦେଇ କିଣିଥିଲି। ତାକୁ ଯାଇକି କ'ଣ ସେ RT office ଆମର ମହାରାଜା ହଲ୍, ସେଠି ଯାଇକି ତାକୁ ଇଏ କରିକିରି ତା ସେ ମଉସାଙ୍କଠୁ ଆଣିଥିଲି। ତାପରେ ସେଇଠୁ ଆଣିକି ଫିଟିଂ କଲି ୟା ଦେହରେ।
ଆଚ୍ଛା, ତ ଇଏ ସ୍କୁଟର ଯେମିତି ତେଲ ପକେଇକି
ହଁ, ତେଲ ପଡ଼ୁଛି ଏଠି।
ତେଲ ଟାଙ୍କି
ହଁ।
ସୁବିଧା ହେଉଛି ଚଲେଇବା ପାଇଁ?
ହଁ ଆଜ୍ଞା।
ଓକେ, ତ କ'ଣ କ'ଣ ଭାଇ ଖାଇବା ଦଉଛନ୍ତି?
ଭାତ, ଡାଲି, ଭଜା, ଖଟା, ସାଲାଡ଼, ଆଚାର, ପାମ୍ପଡ଼ ବି ଦିଆହେଉଛି। ଆଜି ସାଧା ଆଣିଛି, ଆଇଁଷ କିଛି ଆଣିନି ଆଜି।
ଆଇଁଷରେ କ'ଣ କ'ଣ କରନ୍ତି?
ଆଇଁଷ ଚିକେନ୍ ହୁଏ, ମାଛ ହୁଏ, ମଟନ୍ ଫଟନ୍ ନାହିଁ, ଚିକେନ୍ ମାଛ।
ମାନେ ପୁରା ଘରୋଇ ଖାଇବା?
ପୁରା ଘରେ। କହୁନାହାନ୍ତି, ପଚାରୁନାହାନ୍ତି ମ୍ୟାଡ଼ାମକୁ କେମିତି ଲାଗୁଛି, ମ୍ୟାଡ଼ାମକୁ ପଚାରନ୍ତୁ। ନାଇଁ, ମ୍ୟାଡ଼ାମକୁ ପ୍ରାଇସ୍ 50 ଟଙ୍କା ରଖିଛି ମୁଁ। 4-5 ପ୍ରକାର ଆଇଟମ୍ ଦେଉଛି, 50 ଟଙ୍କା ରଖିଛି। ଆଜି ଲୋକ କମ୍ ଅଛନ୍ତି ବୋଲି 50 ଟଙ୍କା, ନହେଲେ 60 ଟଙ୍କା, 70 ଟଙ୍କା ରଖେନି।
ଓକେ, ସାଧା ମିଲ୍ 50 ଟଙ୍କା।
50 ଟଙ୍କା।
ତାହେଲେ ଆମିଷ ମିଲ୍?
ଆମିଷ ମିଲ୍ ହେଲେ 30 ଟଙ୍କା ଅଧିକା ହେବ ଆଉ ଆଜ୍ଞା।
ଓକେ, କୋଉଠି କୋଉଠି ଭାଇ ଯାଉଛି?
ମୋର ହେଉଛି ଏଠି ରାଲି ହେଲେ, ରାଲି ଟାଇମ୍ରେ ଏଠି କଂଗ୍ରେସ ଭବନରୁ ୟାର ଭିତରେ। ତାପରେ କ'ଣ ଦେଇମା, କ'ଣ ଭାତ ଆଉ ଜଳଖିଆ ହେଲେ ମୋର ଏଠି କେଉଁଠି ଇନ୍ଦିରା ଗାନ୍ଧୀ ପାର୍କ।
ଆଚ୍ଛା, ଭାଇ, ଯେତେବେଳେ ଆପଣ ଏଇଟା ବନେଇକି ଆଣିଲେ, ମାର୍କେଟକୁ ଓହ୍ଲେଇଲା ଗାଡ଼ିଟି, ଲୋକ କ'ଣ କହୁଥିଲେ?
କ'ଣ କହିବେ କ'ଣ ଭାଇ, ତ କିଛି ନାହିଁ, କିଛି ନାହିଁ। କ'ଣ କହିବେ, କିଏ କ'ଣ କହିବେ? ଆମେ କ'ଣ ଚୋରି କରୁଛୁ ନା ଆରେ କରୁଛୁ?
ନା, ପ୍ରଶଂସା କରୁଛୁ, ଗୋଟେ କ'ଣ ନୂଆ ଧରଣର
କରୁଛନ୍ତି କି ନାହିଁ ପଚାରୁନାହାନ୍ତି। ସେ ମ୍ୟାଡ଼ାମ ମାନେ ଖାଉଛନ୍ତି, ତାଙ୍କୁ ପଚାର, ମୁଁ କହି କାହିଁ ମୁଁ
କ'ଣ କିଛି କହିଥିବେ ଘରେ, କ'ଣ କହିଥିବେ କି କ'ଣ?
ଘରେ ମୁଁ ତ ବାହା ହେଇନି ଆଉ କ'ଣ।
ଓ, ବାହା ହେଇନାହାନ୍ତି?
ଦୁଇଟା ପୁଅ ବା, ନବମରେ ଗୋଟେ ପଢୁଛି, ଗୋଟେ ଚତୁର୍ଥରେ ପଢୁଛି।
ବାହା ହେଇନାହାନ୍ତି କଣ? କେମିତି ବିନା ବାହାରେ?
ପୁଅମାନେ କ'ଣ କହିଲେ? ବାପା ଗୋଟେ ବଢିଆ ଜିନିଷ ବନେଇଛନ୍ତି ନା କ'ଣ?
ନାଇଁ।
ଆଉ?
ସଂସାର ମା କ'ଣ କିଛି ନୁହଁ, ମିଛ ମାୟା ସଂସାର ମା।
କାହିଁକି ଭାଇ, ଏମିତି କାହିଁକି କହିଲେ?
ସଂସାର ଭଲ ନାହିଁ।
କାହିଁ କ'ଣ?
ଛାଡ଼, ଏତିକିରେ ଏଣ୍ଡ କର ମୋ ଭାଇ।
ଏମିତି ଜିନିଷ କାହିଁକି କହିଲେ ଭାଇ? କାରଣ ଆପଣ ହସୁଛନ୍ତି, କିନ୍ତୁ ଗୋଟେ ବହୁତ ସେନ୍ସିଟିଭ ଜିନିଷଟା କହିଥିଲେ। କାହିଁକି, କ'ଣ କାରଣ ରହିବ ଭାଇ?
ଅଛି।
ଡାଲି, ଆଚାର, ଲୁଣ, ପିଆଜ, ଡାଲମା, ଆଲୁ କୋବି ତରକାରୀ, ଭଲ ଟେଷ୍ଟ ଲାଗୁଛି।
ନାଇଁ ମ୍ୟାଡ଼ାମ୍, କେବେ ଆପଣ ଅଲଗା ବହୁତ ହୋଟେଲ ରେଷ୍ଟୁରାଣ୍ଟରେ ଖାଇଥିବେ, ଠେଲା ଗାଡ଼ିରେ ମଧ୍ୟ ଖାଇଥିବେ, ଗୋଟେ ସ୍କୁଟରର ଟଲିକି କମ୍ବିନେସନ୍ କରି ଗୋଟେ ଜିନିଷ ବନେଇକି ଆଣିକି ଖାଇବା ଦେଉଛନ୍ତି।
ମାନେ ଦେଖ ମ୍ୟାଡ଼ାମ୍, ସେଟା ତ ଛାଡ଼, ବଡ଼ ବଡ଼ିକା ଲୋକ ମାନେ ଫାଇଭ୍ ଷ୍ଟାର୍ ହୋଟେଲକେ ବି ଯାଇକରି ଖାଇବେ। ହେଲେ ଧନ୍ୟବାଦ ଯେ ସେ ସାର୍ ଇନେ ମାନେ ଆମେ ଗୋଟେ କାମରେ ଆସିଛୁଁ, ମାନେ ଯାଇକରି ଗୋଟେ 5 କିଲୋମିଟର ଖଣ୍ଡେ ଯାଇକିରି ଆମେ ଗୋଟେ ହୋଟେଲ ଖୋଜି ଖୋଜି ଖାଉ ଖାଉ ଅଛେ, ଆମର ବି କାମ ଅଛେ। ଟ୍ରଲି ପକେଇଛନ୍, ଭଲ ଲାଗୁଛି। ସାଧା ମାନେ ଭାତ, ଡାଲି, ଡାଲମା ଆଉ ଆଚାର, ସାଲାଡ଼।
ଆଗରୁ କେବେ ଏମିତି ଗାଡ଼ିରେ ଖାଇଥିଲେ? ସ୍କୁଟର ହେଇଥିବ, ଟଲି ହେଇଥିବ?
ହଁ, ଖାଉଛୁ, ଖାଇଛୁ।
ସ୍କୁଟର ମିଶା ଗାଡ଼ିରେ ବି ଖିଆ
ହଁ, ଆଉ ମଜା ବି ଲାଗେ, ଭଲ ଲାଗେ ଏମିତି ଖାଇବା ପାଇଁ।
ଭଲ ଲାଗେ।
ହଁ।
ଖାଇବା କେମିତି କ'ଣ ଥିଲା?
ଭଲ ଲାଗିଲା ଖାଇବା।
କଣ ଖାଇବା ଖାଇଲେ?
ସାଧା ଖାଇଲୁ, ଯାହା ମାନେ ଦୋକାନରେ ଯାହା ତିଆରି ହେଇଥିଲା ସେଇଟା ଖାଇଲୁ, ଷ୍ଟଲ୍ରେ ଯାହା ଲାଗିଥିଲା ଆଉ।
ଗୋଟେ ସ୍କୁଟର ଆଉ ଟ୍ରଲିର କମ୍ବିନେସନ୍ ଗୋଟେ ଗାଡ଼ି ବନା ହେଇଛି। ଆଗରୁ ଏମିତି ଗାଡ଼ିରେ ଖାଇବା ଖାଇଥିଲେ?
ନା, ଖାଇନଥିଲୁ, ଖୁସି ଲାଗିଲା। ଆଉ ମାନେ ଆମେ ଯେଉଁ ଆସିକି ଏଠି ଯେଉଁ ବସିଛୁ ରାଜରାସ୍ତାରେ, ଖାଇବାର ବି ଅସୁବିଧା ନା, ତ ଏତେ ବଡ଼ ସୁଯୋଗ, ଭଲ ଖାଇବା ବି ମିଳିଲା, ପାଖରେ ମିଳିଲା, ଖୁସି ଲାଗିଲା। ଆଉ ତାଙ୍କୁ ଧନ୍ୟବାଦ, ବହୁତ ଭଲ ଖାଇବା ଆଣି।
ଆମେ ଜାଣିବି ନାଇଁ ଥାଇ, ଭାତ ଆସିଗଲା ଯେ ଖାଇଦେଲୁ। ଆଉ ଭାଇକେ ଧନ୍ୟବାଦ, ଯାହା ବି ହଉ ପାଖ ଭାତ ଟିକେ ଧରି ଆସିଲେ।
କାହିଁକି ପଚାରିଲେ ଯେ ଭାଇ, ଏଇଟା ଟଲି ନା ସ୍କୁଟର?
ସ୍କୁଟର ନାଇଁ, ଦେଖିନା ନାଇଁ।
ତା ଗାଡ଼ିର ଆଗଟା ସ୍କୁଟର, ପଛଟା ଟଲି।
ନାଇଁ ମ୍ୟାଡ଼ାମ, ଦେଖି ନାଇଁ ଥାଇ, ମୁଇଁ ଟ୍ରଲି ଭାବୁଥିଲି ଏଟାକେ।
ଆଚ୍ଛା।
ହଁ।
ଏମିତି ନୂଆ ଜିନିଷ ଦେଖିଥିଲେ?
ନାଇଁ, କେବେ ନାଇଁ, କେବେ ଦେଖି ନାଇଁ ଥାଏ। ବହୁତ ଖୁସି ଲାଗୁଛି, ପାଖକେ ଭାତ ଆସିଲା, ଖାଇଲୁ ଯେ ଆମେ।
ଆଉ ଭାଇ, କେତେଟାରୁ ଆସି ଦୋକାନ ଏଠି ପକଉଛନ୍ତି?
12:30ରେ ଆସିଲି ଆଜ୍ଞା।
12:30ରୁ କେତେ ଟାଇମ୍ ଯାଏ ରହୁଛି?
12:30ରୁ 3:30 ଆଉ।
12:30ରୁ 3:30। ଭାଇ, କେତେ କ'ଣ ଇନକମ୍ ହେଉଛି?
ସେଇ 2000, 3000, ଏମିତି 3500, 4000, 5000, ଲୋକ ଦେଖିକି ଆମେ ଆଇଟମ୍ କରୁ।
ମାନେ ତଥାପି 4 ଘଣ୍ଟାରେ ଆପଣ 3-4 ହଜାର ଇନକମ୍?
ହଁ, ଦରକାର ପଡ଼ିଲେ ବି 10,000 ବି ହେଇଯାଏ। ହଁ, ଲୋକ ଦରକାର ଦେଖିଲେ, ଲୋକ ଦେଖିକିରି ବେପାର। ଆଜି ଏଠି ଲୋକ ନାହାନ୍ତି, କାହିଁକିନା ବିଧାନସଭା କାଲି ଆରମ୍ଭ ହେଲା, ଲୋକ ନାହାନ୍ତି। ଦରକାର ପଡ଼ିଲେ 10,000 କ'ଣ 15,000 ବି ରୋଜଗାର କରିଦେବ।
ମାନେ 3-4 ଘଣ୍ଟା ଭିତରେ 10?
ହଁ, ଲୋକ ଲାଇନ୍ ଲଗେଇଥିବେ ପୁରା, ସେମୁଣ୍ଡରୁ ପତର ଧରା ହେଇଯିବ, ସେ ଠିଆ ହେଇଥିବେ ସେମୁଣ୍ଡରେ, ଲୋକ ଖାଇବେ ଆସି।
ଓହୋ, ଲୋକଙ୍କୁ ଯୋଗେଇ ପାରନ୍ତି?
ହଁ, ଏକା ସବୁ ପଇସାର କେହି ନାହିଁ, କେହି ନାହିଁ। ମାଲ ଆସିବ, ମାଲ ଥୁଆ ହେବ, ମୁଁ ଏକାଟିଆ ଦେବି, ବାଢ଼ିକି ଦେବି। ଆଗ ପଇସା ରଖିବି, ଦେବି, କିନ୍ତୁ ଆଗ କିନ୍ତୁ ପଇସା ରଖେ। ଲୋକ ଭିଡ଼ ହେଲେ କିଏ କାହାକୁ ଚିହ୍ନିବ?
ଠିକ୍।
କହୁନାହାନ୍ତି, କିଏ କାହାକୁ ଚିହ୍ନିବ?
ଲୋକ ଖାଇବାର ପ୍ରଶଂସା ତ କରୁଥିଲେ।
ହୁଁ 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 ହୁଁ, ମୁଁ ନିଜେ।
ରୋଷେଇ ଆପଣ କରନ୍ତି? କେତେଟା ରୋଷେଇ ଆରମ୍ଭ ହୁଏ?
6ଟା।
ସକାଳ 6ଟା ରୋଷେଇ ଆରମ୍ଭ ହେଇଯାଏ।
ତାର ଭିତରେ ଫେର ମାର୍କେଟ ଅଛି।
ଏଇ ଯୋଉ ଆମର ଭୁବନେଶ୍ୱର ମାର୍କେଟରେ ଚଳିବା ଏଇଟା ହିଁ ଆପଣଙ୍କର କାମ?
ଆଜ୍ଞା। କ'ଣ କରିବା, ମୁଁ ଆଉ କାହା ପାଖରେ ରହିପାରିବି କି? ଯାଇ ପର ପାଖରେ ରହିପାରିବି କି? ମୁଁ ରହିପାରିବିନି। ମୁଁ ତ ଏ କାମ ଜାଣିଛି ନା, ମୁଁ ମୋର ପେଟ ପାଟଣା ମୁଁ ମୋର ପୋଷୁଛି, ଆଉ ମୁଁ ତ ରହିପାରିବିନି କାହା ପାଖରେ ନା।
ହେଇଯାଉଛି?
ହଁ, ସେମିତି ଚାଲୁଛି, ଆଉ କ'ଣ କରିବା। ଆଉ ପିଲା ଛୁଆ ଦୁଇଟା ମୋର, ଟ୍ୟୁସନ୍, ତାଙ୍କର ସ୍କୁଲ, ବଡ଼ ଗାଡ଼ି ଦୁଇଟା ମୋର ଅଛି, ଇଏ ଗୋଟେ ଗାଡ଼ି, ତିନିଟା ଗାଡ଼ି, ତା ଦେହରେ ତେଲ ପକା, ଫେରେ ମୋବାଇଲ ରିଚାର୍ଜ କର, ଇଏ କର, ଟିଭି ରିଚାର୍ଜ କର, ତାରି ଭିତରେ ସବୁ ଚାଲିଛି, ଆଉ କ'ଣ କରିବା ନିୟମା।
କେତେବେଳେ କ'ଣ ଅସୁବିଧା ହୁଏ ନା?
କ'ଣ ଅସୁବିଧା ସୁବିଧା ତ ସବୁବେଳେ ଅଛି। ଆଜ୍ଞା।
ଭାଇ, ଲୋକ ବି ଚିହ୍ନି ଗଲେଣି ଭାଇ 2 ଦିନ ଭିତରେ।
ନାଇଁ ହେଲେ ବୋପା ମା, 2 ଦିନ କ'ଣ ବା, 22-23 ବର୍ଷ ହେଲାଣି ମୋର।
2 ଦିନ ଭାଇ ପକଉଛନ୍ତି ନା।
ସେ କିଏ କହିଲେ ସିଭିଲ ଏଇ ଯେଉଁ ପୋଲିସ ବାଲା ବାଛି।
ମାନେ ଆପଣ ସବୁ ଚିହ୍ନି ଯାଇଛନ୍ତି ଏରିଆରେ?
ସବୁ ଜାଣିନି ସେଠି।
କୋଉଥିପାଇଁ ଜାଣିଛନ୍ତି? ଗାଡ଼ିଟା ପାଇଁ?
ହଁ, ଏଇ ଦୋକାନ ପାଇଁ। ଦୋକାନ ପାଇଁ ଜାଣିଛନ୍ତି।
କ'ଣ କୁହନ୍ତି ତଥାପି ଭାଇ?
କାଳିଆ ମନା କଲେ, ଆସୁ ଆସୁ ମନା କଲେ, କାଳିଆ ଲଗାନା ଏଠି ଦୋକାନ। ମୁଁ କହିଲି ସାର୍ ଲଗାଉଛି, ଫାଙ୍କା ତ ଅଛି, ଲଗେଇ ଦେଉଛି, ନହେଲେ ଏଇଠି ଲଗେଇ ଦେଇଥାନ୍ତି।
ହଉ ଭାଇ, କ'ଣ ଅସୁବିଧା ସୁବିଧା ହୁଏ ନା?
କ'ଣ ଆଉ ସୁବିଧା ଅସୁବିଧା? ସୁବିଧା ଅସୁବିଧା হয় ବା, ଇଏ ଆସୁ ଆସୁ କହିଲେ ବି ଲଗାନା ଦେ କାଳିଆ ଲଗାନା ଦୋକାନ ଏଠି। ମୁଁ ସେଇଠୁ ଛକିକି ରହିଲି ସେଇଠୁ। ତାପରେ ସାର୍ ଯେମିତି ଗଲେ ଭାରି ସିଆଡ଼ୁ, ସେଇଠୁ ମୁଁ ଦୋକାନ ଲଗେଇଲି। ଏଇଆ ହେଉଛି କଥା, ଆଉ କ'ଣ କରିବା? ପୋଲିସ ମ୍ୟୁନିସିପାଲିଟି ଯେଉଁ ହଇରାଣ କରୁଛନ୍ତି ମାନେ ମୁଣ୍ଡ ଖରାପ, କ'ଣ କରିବା? ଅୟା ତାକୁ ସବୁ ଖାଲି କଲି, ଆକୁ ଫେରେ ଷ୍ଟାର୍ଟ ମାରିକି ଯିବୁ, କେମିତି କ'ଣ ଫେରେ ଲୋଡ଼ କରିବୁ?
ଆଉ ଫେରେ ଲୋଡ଼ କରିକି ତ ଫେରେ ଯିବୁ ନା କେମିତି କ'ଣ? ଆଉ ସାଇଜ୍ ସୁଆ କରିବୁ ନା ଏମିତି ନେଇ ପଳେଇବୁ? ସେ କହିବେ ଆସ ଆସ, ଉଠା ଉଠା ଉଠା, କ'ଣ କରିବୁ?
ୟାକୁ ଯେମିତି ସ୍କୁଟର ଯେମିତି ଚଲେଇକି ଯାଆନ୍ତି, ୟାକୁ ସେମିତି ଚଲେଇକି?
ହୁଁ, ମାରି ଷ୍ଟାର୍ଟ ନା କ'ଣ?
ମାନେ ପୁରା ଷ୍ଟାର୍ଟ ହେଇକି?
ହଁ।
ଆଉ ଇଏ ସବୁ ପଡ଼ିଯାଉନି?
କିଛି ପଡ଼ିବନି, ପଡ଼ିବ କାହିଁକି?
କଣ୍ଟ୍ରୋଲ କେମିତି କ'ଣ?
ସବୁ ହବ।
ଆଉ ଏଇ ଯୋଉ ଟଲିର ଯୋଉ ଚକାଟା ଅଛି, ସିଏ ବି ସେମିତି ଗଡ଼ି ଗଡ଼ି ଯାଉଛି?
ହୁଁ।
ଭାଇ, ଏଇ ଦୋକାନ ନାଁଟା କ'ଣ?
ଟଲିଖାନା।
ଟଲିଖାନା। ସମସ୍ତଙ୍କର ରହୁଛି ଅଲଗା ଅଲଗା। ଆପଣ ମାରିବେ କେବେ ପୋଷ୍ଟର?
ହଁ, ଅଛି ପୋଷ୍ଟର, ମୁଁ ଆଜି ଆଣିନି, ଭୁଲି ଯାଇଛି ଆଜ୍ଞା।
ଟଲିଖାନା।
ଟଲିଖାନା ଆଜ୍ଞା।
ହଉ, ଦର୍ଶକମାନେ ଯଦି ଦେଖୁଛନ୍ତି, ତାକୁ କହିଛନ୍ତି କୋଉ ଜାଗାକୁ ଆସିବେ ଟଲିଖାନାର ଖାଇବା ଖାଇବା ପାଇଁ?
ହଁ, PMG road, Congress ଭବନ ପାଖରେ।
ଠିକ୍ ଅଛି। ଯେମିତିକି ଆମେ ଭାଇଙ୍କ ପ୍ରତିକ୍ରିୟା ନେଉଥିଲେ, ଗୋଟେ ସୁନ୍ଦର ନୂଆ ଢଙ୍ଗରେ ଗୋଟେ ଆଣିଛନ୍ତି, ଗୋଟେ ଆଗ ସ୍କୁଟର କିନ୍ତୁ ପଛରେ ଟଲି ରହିଛି, ଯେଉଁଥିରେ କି ସେ ସବୁତକ ଖାଇବା ଆଣିକି ଆସିଛନ୍ତି। ଆଉ ଖାଇବା ବି ଯଦି ଦେଖିବା, ଘରୋଇ ଖାଇବା ରହିଛି, ଭଲ ଭଲ ପ୍ରାଇସ୍ରେ ମଧ୍ୟ ରହିଛି। ସାଧା ପାଇଁ ଆଉ ନନଭେଜ୍ ପାଇଁ ଭଲ ପ୍ରାଇସ୍ରେ ସେ ସମସ୍ତଙ୍କୁ ଏଠି ଖାଇବା ଯୋଗାଉଛନ୍ତି। ଗୋଟେ ନୂଆରା ଢଙ୍ଗରେ ନିଜର ଗୋଟେ ବ୍ୟବସାୟ ଖୋଲିଛନ୍ତି, ଆଉ ଏଇ ଜିନିଷକୁ ନେଇକି ଆଗକୁ ମଧ୍ୟ ଚାଲିଛନ୍ତି। ଆଉ ଏଇ ଗାଡ଼ିଟି ତାଙ୍କ ବ୍ୟବସାୟ ଆଉ ତାଙ୍କ ଜୀବନର ବର୍ତ୍ତମାନ ସାଥୀ ପାଲଟିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।